ମୁଢ଼ି ତ ପ୍ରାୟ ଆମ ଓଡ଼ିଆମାନଙ୍କ ଘରେ ନିହାତି ଭାବରେ ରହିଥାଏ। କିଛି ଥାଉ ନା ନଥାଉ, ମୁଢ଼ିଟା ନିହାତି ଭାବରେ ଘରେ ଥିବ। ଆଉ ବର୍ଷା ପାଗକୁ ଯଦି ମୁଢ଼ିର ଏମିତି ଟିକେ ଚଟପଟା ବନିଗଲା ନା, ତାହେଲେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ବିଶେଷ କରି ଗୋଟେ କପ୍ ଚା ସହିତ ମୁଢ଼ିର ଏଇ ଆଇଟମ୍ଟା ବହୁତ ବଢ଼ିଆ ଲାଗେ। ମୋତେ ତ ବହୁତ ବଢ଼ିଆ ଲାଗିଥିଲା। ନମସ୍କାର, ମୁଁ ଶିବାନୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଶିବାନୀ ହୋମ୍ କିଚେନ୍ର ଗୋଟେ ନୂଆ ରେସିପିକୁ। ଚାଲନ୍ତୁ ମୁଢ଼ିରେ ବନେଇ ନେବା ଏ ରେସିପିଟି। ଆମେ କିଛି ଏଠି ମୁଢ଼ି ନେଇଯାଇଛେ, ଯେଉଁଟାକି ମୁଢ଼ିଟାକୁ ଟିକେ ଆପଣମାନେ କ'ଣ କରିବା ନା, ଟିକେ ବାଛିଦେବା। ଦେଖିବା କାଳେ ଗୁଡ଼ି ଫୁଡ଼ି ରହିଯାଇଥିବ ମୁଢ଼ିଟି। ମୁଢ଼ିଟି ବାଛିଲା ପରେ ଚାଲନ୍ତୁ ଏବେ ଆମେ କ'ଣ କରିବା, ଗୋଟେ କଡ଼େଇ ନେଇଯିବା। କଡ଼େଇଟିକୁ ଟିକେ ଗରମ କରିନେବା। ଯଦି ପ୍ରଥମ ଥର ପାଇଁ ଆପଣମାନେ ମୋ ଚ୍ୟାନେଲ୍ ଦେଖୁଥାନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନେବେ, ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ। ଆଉ ଆଜିର ଏଇ ରେସିପିଟି ନିହାତି ଘରେ ଘରେ ଟ୍ରାଏ କରନ୍ତୁ, ଦେଖିବେ ବଢ଼ିଆ ଲାଗିବ ଖାଇବା ପାଇଁ। ମୁଢ଼ିଟିକୁ ଟିକେ ଟିକେ ହାଲକା ଭାବରେ ଭାଜିଲା ପରେ ଚାଲନ୍ତୁ ମୁଢ଼ିଟିକୁ ଏବେ କ'ଣ କରିବା ନା, 2 ମିନିଟ୍ ତ ଟିକେ ଭାଜି ହେଇଯାଇଛି, ଟିକେ ନିହାତି ଟିକେ ଗରମ କରିନେବା। ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଠି ମୁଁ କ'ଣ କରିଛି ନା, ଗୋଟେ ପ୍ଲେଟ୍କୁ ମୁଢ଼ିଟି ବାହାର କରି ନେଇଛି। ଏବେ ସେଇ କଡ଼େଇରେ ଆମେ ଦେଇଦେବା କିଛି ରିଫାଇନ୍ ତେଲ। ରିଫାଇନ୍ ତେଲଟାକୁ ଟିକେ ଗରମ ହେବାକୁ ଛାଡ଼ିଦେବା। ତେଲଟି ଦେଖିପାରୁଥିବେ, ଏଠି ଆମର ଗରମ ହେଇ ଆସିଲାଣି। ଏବେ ଚାଲନ୍ତୁ ମୁଢ଼ିରେ ପକାଇବା। ଏଠି କିଛି ମୁଁ କଞ୍ଚା ବାଦାମ ନେଇଛି, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, କିଛି ବୁଟ ଡାଲି, ଅଦା, ରସୁଣ ଟିକେ ଏମିତି ଚୁନ ଚୁନ କରି କାଟିକି ରଖିଛି। ବାଦାମଟି ଏଠି ହାଲକା ଭାବେ ଆମେ ସିମଟି କରିକି ବାଦାମଟି ଭାଜି ନେବା। ବାଦାମଟି ଟିକେ ହେଇ ଆସିଲା ବେଳକୁ ଆମେ ଏଥିରେ ଦେଇଦେବା ବୁଟ ଡାଲି। ବୁଟ ଡାଲିଟା ଦେଲେ କ'ଣ ଟିକେ ବଢ଼ିଆ ବାସ୍ନା ଦେଇଥାଏ ଆମର ମୁଢ଼ିରେ। ମୁଁ ଏଠି ବୁଟ ଡାଲି କିଛି ନେଇଯାଇଥିଲି। ବୁଟ ଡାଲିଟିକୁ ମୁଁ ବାଦାମ ସହିତ ହାଲକା ହାଲକା କରି ଭାଜୁଥିବା। ବାଦାମଟି ସେଇଥିରେ ଯେହେତୁ ଟିକେ ଟାଇମ୍ ଲାଗିଥାଏ ଭାଜିବାକୁ, ବାଦାମଟି ସେଇଥିରେ ଆମର ଏମିତି ଭାଜି ହେଉଥିବ। ଏବେ କିଛି ଶୁଖିଲା ଲଙ୍କା ଦେଇଦେବା। ଶୁଖିଲା ଲଙ୍କା, ବାଦାମ ଏବଂ ବୁଟ ଡାଲିକୁ ଟିକେ ହାଲକା ଭାବରେ ଏମିତି ଭାଜି ନେବେ 2 ମିନିଟ୍ ପାଖାପାଖି। ଦେଖିପାରୁଥିବେ, ଏ ବୁଟ ଡାଲି ଏମିତି ହେଉଥିବ, ଇଆଡ଼େ ବାଦାମ ମଧ୍ୟ ସେଥିରେ ହେଉଥିବ। ଏବେ କ'ଣ କରିବା ନା, ସେଇଥିରେ ଯେଉଁ ଆମେ କାଟିକି ରଖିଥିଲେ ରସୁଣ, କଞ୍ଚା ଲଙ୍କା ଏବଂ କୋରା ଅଦା, ତାକୁ ପକାଇ ନେବା। ଆଉ ଭୃଷଙ୍ଗ ପତ୍ର ଟିକେ ନିହାତି ଭାବରେ ପକାଇବେ, କାହିଁକିନା ଭୃଷଙ୍ଗ ପତ୍ରର ଗୋଟେ ଅଲଗା ପ୍ରକାର ଟେଷ୍ଟ ଥାଏ ଆଉ ବଢ଼ିଆ ସ୍ମେଲ୍ ମଧ୍ୟ ଥାଏ, ବଢ଼ିଆ ବଢ଼ିଆ ଲାଗେ ଖାଇବା ପାଇଁ ମୁଢ଼ିରେ ଏମିତି। ଯେହେତୁ ରୋଷ୍ଟେଡ଼ ହେଇଯାଇଥାଏ ଭୃଷଙ୍ଗ ପତ୍ରଟି, ଭୃଷଙ୍ଗ ପତ୍ର ସବୁ ଆମର ରସୁଣ, ଅଦା ଆଉ କଞ୍ଚା ଲଙ୍କା ପକାଇଲା ପରେ ଭଲ ଭାବରେ ବାଦାମ ସହିତ ଏପଟ ସେପଟ କରିକି ଭାଜି ନେବା। ଏଠି ମୁଁ କ'ଣ କରିଛି ନା, ଟିକେ ନେଇଯାଇଛି ଟେଷ୍ଟ ଅନୁସାରେ ଆମର ଲଙ୍କାଗୁଣ୍ଡ, ଲୁଣ ଆଉ ଟିକେ ଚାଟ୍ ମସଲା ଆଉ ଟିକେ ହଳଦୀ ଗୁଣ୍ଡ। ଭୃଷଙ୍ଗ ପତ୍ର ପକାଇଲା ପରେ ଯେତେବେଳେ ଆମର ବାଦାମଟି ହେଇ ଆସିବ, ସେତେବେଳେ ଆମର କ'ଣ ମସଲା ଗୁଡ଼ାକ ଟିକେ ଏପଟ ସେପଟ କରିକି ମଝିରେ ସେ ଯେଉଁ ତେଲ ଥିବ, ସେ ତେଲରେ ଆପଣମାନେ ଏମିତି ଟିକେ ଭାଜି ନେବେ। ଦେଖିପାରୁଛନ୍ତି ତ କେତେ ସୁନ୍ଦର ଭାବରେ ଆମର ବାଦାମ କଲର୍ ଆସିଗଲାଣି, ବାଦାମଟି ଏଠି ହେଇ ଆସିଲାଣି। ଏବେ କ'ଣ କରାଯାଏ, ଆପଣ କଞ୍ଚା ଲଙ୍କା ଚାହିଁଲେ ମଧ୍ୟ ଏଠି ସ୍କିପ୍ କରିପାରନ୍ତି, କାହିଁକିନା କଞ୍ଚା ଲଙ୍କାଟା ପକାଇଲେ ଟିକେ ବଢ଼ିଆ ଭଲ ଲାଗିଥାଏ। ସେଥିପାଇଁ ମୁଁ ଟିକେ କଞ୍ଚା ଲଙ୍କାଟା ଟିକେ ମଝିରେ ଦେଇଛି। ଯେତେବେଳେ ଆମର ମସଲାଟି ଏଠି ହେଇ ଆସିବ, ଆମେ କ'ଣ କରିବା ନା, ରଖିଥିବା ମୁଢ଼ିକୁ ଦେଇଦେବା ସେଥିରେ ଆମର ମସଲାରେ ଦେଇଦେଇକି ଏବେ ବାଦାମ ଏବଂ ସେ ମସଲା ମୁଢ଼ି ସବୁ ଗୋଟେ ମିଶେଇକି ଟିକେ ହାଲକା ଭାବରେ 2ରୁ 3 ମିନିଟ୍ ପାଖାପାଖି ଚାଲନ୍ତୁ ଟିକେ ଭାଜି ନେବା। 2ରୁ 3 ମିନିଟ୍ ଭିତରେ ଦେଖିବେ ଆମର ମୁଢ଼ିର କଲର୍ ମଧ୍ୟ ଚେଞ୍ଜ ହେଇଯିବ, ଆଉ ମାନେ ବଢ଼ିଆ ଭାବେ ଆମର ଭଲ ଭାବରେ ମୁଢ଼ିଟି ଏଠି ବନିଯିବ। ନିହାତି ଭାବରେ ବର୍ଷା ଦିନରେ ଏମିତି ଥରେ ଘରେ ଟ୍ରାଏ କରନ୍ତୁ ମୁଢ଼ିର ଏଇ ରେସିପିଟି। ଆଉ ଭଲ ଲାଗିଲେ ନିହାତି ଭାବରେ ମୋତେ ଜଣାଇବେ ରେସିପିରେ ଆପଣମାନେ କ'ଣ ଆଉ ମାନେ ନେକ୍ସଟ ରେସିପି ଦେଖିବାକୁ ଚାହୁଁଛନ୍ତି। ଆଉ ଥରେ କହିଦେଉଛି, ଆଜିର ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିନେବେ ଏବଂ ସବସ୍କ୍ରାଇବ୍ କରିନେବେ। ଏବେ ଚାଲନ୍ତୁ, ଦେଖିପାରୁଛନ୍ତି ଆମର ବାଦାମ ଆଉ ମସଲାଟି ତ ଭଲ ଭାବରେ ହେଇଗଲାଣି। ସେଥିରେ ମୁଢ଼ିଟି ପକାଇ ଦେଇକି ଏମିତି ଆମେ ଗୋଳେଇ ନେବା। ଗୋଳେଇଲା ପରେ 2 ମିନିଟ୍ ଏମିତି ଦେଖିବେ, ଗୋଳେଇଲା ପରେ ଆମର ପ୍ରସ୍ତୁତ ହେଇଛି ମସଲା ମୁଢ଼ି। ଯେଉଁଟାକି ଏଇ ରେସିପିଟା କାହିଁକି ମୋତେ ବହୁତ ବଢ଼ିଆ ଲାଗିଲା, କାହିଁକିନା ଖୁବ୍ କମ୍ ସମୟରେ ଏଇଟା ବନିଗଲା ଆଉ ଖାଇବାକୁ ମଧ୍ୟ ବଢ଼ିଆ ଲାଗିଲା। ଆଉ ଆପଣମାନେ ଚାହିଁଲେ ମଧ୍ୟ ଆଉ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଏଟାକୁ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। କିଛି ବି ଏଠି ମାନେ ଆମର ମୁଢ଼ି କିଛି ନଷ୍ଟ ହେବନି। ଦେଖିପାରୁଥିବେ ତ, ମୁଁ ଏଠି ମଝିରେ ଟିକେ ସେଉ ପକାଇ ଦେଇଛି। ଆପଣମାନେ ଚାହିଁଲେ ଏଠି ମିକ୍ସଚର୍ ଫିକ୍ସଚର୍ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଆମର ଖୁବ୍ କମ୍ ସମୟରେ ରେଡ଼ି ହେଇଯାଇଛି ମସଲା ମୁଢ଼ିଟି। ଆଜିର ରେସିପିଟି ଯଦି ଆଉ ଥରେ କହି ରଖୁଛି, ଯଦି ଆପଣଙ୍କୁ ପସନ୍ଦ ଆସିଥିବ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିନେବେ ଆଉ ନିହାତି ଭାବରେ ଘରେ ଏମିତି ଥରେ ବନାନ୍ତୁ, ଦେଖିବେ ବାରମ୍ବାର ଇଚ୍ଛା କରିବେ ମୁଢ଼ିରେ ଏମିତି ବନେଇକି ଖାଇବା ପାଇଁ। ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।